ଯସ୍ୟ ପ୍ରସାଦ ବିଷୟରେ ଆମେ ଯଦି କହିବା, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାତ ନ ଗତି କୁତପି, ଧ୍ୟାୟେନ ସ୍ତୁବନ ଯଶଃ ତ୍ରିସନ୍ଧ୍ୟା ବନ୍ଦେ ଶ୍ରୀଗୁରୁ ଚରଣାରବିନ୍ଦମ। ନିହାତି ଭାବରେ ଆପଣ ଯେଉଁ କୋଶ୍ଚିନ୍ଟି ମୋତେ ଯେଉଁ ପ୍ରସ୍ତାବଟି ଦେଉଛନ୍ତି, ଏହା ବାସ୍ତବରେ ସ୍ୱାଗତ ଯୋଗ୍ୟ। କାହିଁକିନା ମହାପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱର ମାଲିକ ବା ସମଗ୍ର ଜଗତର ନାଥ ମାନେ, ଜଗତର ନାଥ ମାନେ ସ୍ୱାମୀ, ଜଗତର ସ୍ୱାମୀଙ୍କର ଯେଉଁ ଖଜା ବିଷୟରେ ଆପଣ ଉପସ୍ଥାପନ କରିଛନ୍ତି, ଖଜା ଭୋଗ ଆଜି ଟୋପି ଭୋଗ, ଆଜି ମନ୍ଦିରରେ ପ୍ରସିଦ୍ଧ ଟୋପି ଭୋଗ, ଖଜା ଭୋଗ, ତାର ମାହାତ୍ମ୍ୟ କେଉଁଠି ନା କେଉଁଠି ଟିକେ କମିବାରେ ଲାଗିଛି। ତାହା କମିବା ଅନାବଶ୍ୟକ। କାହିଁକିନା ଦେଖନ୍ତୁ, ଆଗରୁ ଆମର ଥିଲା ଗୋଟେ ଖଜାପଟି ବୋଲି ସ୍ୱତନ୍ତ୍ର ଗୋଟେ ଖଜା ପଟି ଥିଲା, ବୁଝିଲେ ନା ନାହିଁ? ତେଣୁ ଭିତର ଖଜାପଟି ତ ନିହାତି ଭାବରେ ଅଛି, ଆମର ବାହାରେ ଯେଉଁ ଖଜାପଟି ଥିଲା ତାହା ଲୋପ ପାଇଯାଇଛି, ସରକାର ଗଭର୍ଣ୍ଣମେଣ୍ଟରୁ ଭାଙ୍ଗି ଦିଆଯାଇଛି। ତେଣୁ ଯଦି ଭାଙ୍ଗି ଦିଆଯାଇଛି, ଆମ ମତରେ ତାକୁ ପୁନରୁଦ୍ଧାର କରିକି କୌଣସି ନା କୌଣସି ଜାଗାରେ ଯଦି ଆମର ଯେଉଁମାନେ ବାହାରେ ବ୍ୟବସାୟୀମାନେ, ଗରିବୀ ଭାଇମାନେ ତାକୁ ବେପାର ବାଣିଜ୍ୟ କରିକି ବି ପେଟ ପାଳନ କରୁଛନ୍ତି, ତେଣୁ ସେଇ ହିସାବରେ ସେ ଖଜା ପଟିକି ପୁନର ଉଦ୍ଧାର କରାଯାଉ। ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତିକି ପରମ୍ପରା ଯାହା ସବୁ ଅଛି ତାହା ଲୋପ କରି ଦିଆ ନଯାଉ, ବରଂ ଅଳ୍ପ ହେଉ ବହୁତ ହେଉ ତାହା ଜୀବିତ ରହୁ, ଆମେ ଏଇ କହିବା। କାହିଁକି ନା ଶାସ୍ତ୍ରରେ କହିଛନ୍ତି, ଯସ୍ୟ ପ୍ରସାଦ ବିଷୟରେ ଆମେ ଯଦି କହିବା, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାତ ନ ଗତି କୁତପି, ଧ୍ୟାୟେନ ସ୍ତୁବନ ଯଶଃ ତ୍ରିସନ୍ଧ୍ୟା ବନ୍ଦେ ଶ୍ରୀଗୁରୁ ଚରଣାରବିନ୍ଦମ। ଆଜି ଶ୍ରୀ ଗୁରୁଦେବ ମହାରାଜ କହୁଛନ୍ତି, ବାବୁରେ, ସବୁ ପ୍ରସାଦ ପାଇଛୁ ଠିକ୍ ଅଛି, ହେଲେ ସବୁ ପ୍ରସାଦରୁ ଇଏ ହେଉଛି ପ୍ରସାଦରୁ ଉର୍ଦ୍ଧ୍ୱରେ ଟିକିଏ। କ'ଣ ନା ଇଏ ହେଉଛନ୍ତି ମହାପ୍ରସାଦ। ଯଦି ସବୁ ତୁ ପାଇଯାଇଛୁ, ମହାପ୍ରସାଦ କଣିକା ଟିକେ ପାଇନୁ, ଯେଉଁ ମହାପ୍ରସାଦ ପାଇବା ପାଇଁ ଆଜି 33 କୋଟି ଦେବତା ମହାପ୍ରଭୁଙ୍କ ପାଖରେ ଧାଡ଼ି ଲଗାନ୍ତି, ସେଇ ମହାପ୍ରସାଦ, ସେଇ ଖଜା ଭୋଗ ନିହାତି ଭାବରେ ଏହା ଅଧିକରୁ ଅଧିକ ପ୍ରସାରିତ ହେଉ ଏବଂ ଏହି ସମ୍ପ୍ରଦାୟ ଜାରି ରହୁ।
ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟେ ଶୁଖା ଭୋଗ, ଶୁଖିଲା ଭୋଗ କହନ୍ତି। ଏବେ ଖଜାର ମାନ୍ୟ ତଳକୁ ତଳ ଖସିଗଲାଣି। ବହୁତ ଆମ ନାଁରେ ବହୁତ ଡୁପ୍ଲିକେଟ୍ କରି ବହୁତ ବାଜେ ଖଜା, ନିମ୍ନମାନର ଖଜା ବିକ୍ରି ହେଉଛି। ବାହାରେ ବି ଫୁଟପାଥରେ ବହୁତ ନିମ୍ନମାନର ଖଜା ବିକା ହେଉଛି। ତେଣୁକରି ଖଜାର ମାନ୍ୟ ଖସିଗଲାଣି, ଆଉ ଲୋକ ଖାଦ୍ୟ ଖୋଜୁନାହାନ୍ତି। ଲୋକ ଏଇନା କମ୍ ଦାମରେ ଲୋକ ଖଜା ଖୋଜୁଛନ୍ତି, କିନ୍ତୁ ଆଉ କ୍ୱାଲିଟି ଖୋଜୁନାହାନ୍ତି। କ୍ୱାଲିଟି ହେଲେ ପୁରୁଣା ଦୋକାନକୁ ଆସିବାକୁ ପଡ଼ିବ। ଖଜା ତ ଆପଣ ମଇଦାରେ ପାଣି ମିଶାଇକିରି ତାକୁ ଯେତିକି ଦରକାର ସେତିକି ଚକୁଟା ଚକୁଟି କରିକିରି ତାକୁ ଛୋଟ ଛୋଟ ଗୋଲ କରିକି ତାକୁ ବେଲିକିରି ତା ଦେହରେ ମହମ ଦେବାକୁ ପଡ଼ିବ। ମହମ ଦେଇ ତାକୁ ରୋଲ୍ କରି କାଟିଲେ ହେଇଗଲା ଖଜା, ଆଉ କ'ଣ। କାଟିକି ବେଲିକିରି ତାକୁ ତେଲରେ ପକେଇବେ, ଆଉ କ'ଣ। ଜଗନ୍ନାଥ ସଂସ୍କୃତି ଆମର ପୁରୁଣା, ଖଜା ବି ସେମିତି ଆମର ବହୁତ ପୁରୁଣା। କିନ୍ତୁ ଖଜା ପଟି କେବଳ ଖଜା ମାନେ ସିଂହଦ୍ୱାର ଥିଲା 5ଟା ଦୋକାନ, କେବଳ ଖଜା ଯାହାର ଦରକାର ହୁଏ ଖଜା ନେବାକୁ ସେଠିକି ଆସୁଥିଲେ। ଏଇନେ 500 ଖଜା ଦୋକାନ ହେଲାଣି, କିନ୍ତୁ ସେ ଖଜାର ମାନ୍ୟ ନାହିଁ, ଟେଷ୍ଟ ନାହିଁ, ସ୍ୱାଦ ନାହିଁ, କିଛି ନାହିଁ। ନିଶ୍ଚୟ ନିଶ୍ଚୟ ଖଜାର ମାନ୍ୟ ଟେଷ୍ଟ ହେବା ଦରକାର, ଫୁଡ୍ ଟେଷ୍ଟ ହେବା ଦରକାର।
ଖଜାକୁ ସାରା ବିଶ୍ୱବାସୀ ଜାଣନ୍ତି ଯେ ଏବଂ ଭାବନ୍ତି ବି ଯେ ଜଗନ୍ନାଥଙ୍କର ଏଇଟା ମେନ୍ ଭୋଗ ବୋଲି, ଯେଉଁଟା ପ୍ରକୃତରେ ମଧ୍ୟ ଭୋଗ। କିନ୍ତୁ ଧୀରେ ଧୀରେ ତା'ର ଯେଉଁ କ୍ୱାଲିଟି ଯେଉଁଟାକି ବହୁତ ଖରାପ ହେଇ ହେଇଯାଉଛି। ମାନେ ବହୁତ ଜାଗାରେ ବହୁତ ପ୍ରକାର କରୁଛନ୍ତି, କିନ୍ତୁ ଯେଉଁ ପ୍ରପର୍ ମାନେ ମ୍ୟାଟେରିଆଲ୍ ଗୁଡ଼ାକ ତାକୁ ସବୁ ମ୍ୟାନିପୁଲେସନ୍ କରୁଛନ୍ତି। ଆଗେ କ'ଣ ନା ଖଜା ଗୋଟେ ସ୍ମୁଥ୍ ଥିଲା, ତାକୁ ଖାଇଲେ ଆପଣଙ୍କର ଗୋଟେ ସୁଆଦ ତା'ର ଗୋଟେ ଥିଲା। ତାକୁ ବହୁତ ଦିନ, ମାସେ 15 ଦିନ, ମାସେ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ମଧ୍ୟ ରଖିପାରୁଥିଲେ। କାହାକୁ ଗୋଟେ ବାହାରକୁ ପଠେଇଲେ ଶୁଖିଲା ଭୋଗ ହିସାବରେ ଏଇଟା ବହୁତ ବଢ଼ିଆ ହେଇଥିଲା। ବର୍ତ୍ତମାନ ଯେଉଁ ଖଜା ତା ସେଗୁଡ଼ା ସବୁ ପଥର ସହିତ ସମାନ ହେଇଗଲାଣି। ଯଦି କାହା ଉପରକୁ ଛାଡ଼ିବେ ମଧ୍ୟ ଟେକା ପଥର ଭଳିଆ, ତାହେଲେ ତା ମୁଣ୍ଡ ଫୁଣ୍ଡ ବି ଫାଟିଯିବ। ତେଣୁ ଖଜା ବ୍ୟବସାୟ ହେବା ବହୁ ସମସ୍ତେ କରୁଛନ୍ତି ଭଲ, କିନ୍ତୁ ରେଟ୍ ତ ବଢ଼ୁଛି ସବୁ ଜିନିଷରେ, ଏଇଟାର ବି ରେଟ୍ ବଢ଼ାନ୍ତୁ, କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରିବା ଦରକାର, ଯେଉଁଟାକି ପୁରୀକୁ ଗୋଟେ ଲୋକ ଖଜାର ଇଏ ବୋଲି ବି ଜାଣନ୍ତି ଯେ ଏହାର ଗୁଣବତ୍ତାଟା ଟିକେ ଭଲ ଭାବରେ ରହିବା ଦରକାର।
ଜୟ ଜଗନ୍ନାଥ। ଖଜା ଆଜି ନୁହେଁ, ଆବାହନ କାଳରୁ ଯଦି ଜଗନ୍ନାଥଙ୍କୁ କିଏ ପରିଚିତ କରେଇଛି ସାରା ଭାରତ ବର୍ଷରେ ନୁହେଁ ବିଦେଶରେ, ତାହେଲେ ସେ ହେଉଛି ସେ ଖଜା। ସେତେବେଳେ ଆମର ଯେଉଁ ଧୂଳିଆ ଗୁମାସ୍ତା ଥିଲେ, ତାପରେ ଯାତ୍ରୀ ପଣ୍ଡା ସବୁ ମାନେ ସବୁ ଥିଲେ, ସେମାନେ ସବୁ ଜଗନ୍ନାଥଙ୍କର ଏଇ ଖଜା ନିର୍ମାଲ୍ୟ ପତାକା ଧରିକିରି ଭାରତବର୍ଷ ପଦବର୍ଷରେ ଭ୍ରମଣ କରୁଥିଲେ। ତାଙ୍କର ଯାତ୍ରୀ ଇଲାକାକୁ ଯାଉଥିଲେ, ସେଠି ସେମାନେ ତାକୁ ସେଇ ଜେଜମାନମାନଙ୍କୁ ଦେଉଥିଲେ। ଗାଁ ମାନଙ୍କରେ ଗାଁର କୋଠରେ ସେ ଖଜା ରହିଥାଏ, ସମସ୍ତେ ଗାଁ ଲୋକ ଆସିକି ତାକୁ ସମସ୍ତେ ଜଗନ୍ନାଥ ଭାବେ ମାନ୍ୟ କରିକିରି ତାକୁ ସେବା କରିଥାନ୍ତି। ଆଜି ନୁହେଁ, ହଜାର ହଜାର ବର୍ଷ ତଳୁ ଏ ଖଜା ରହିଆସିଛି। କିନ୍ତୁ ଯେତେବେଳେ ଏହା ଶ୍ରୀମନ୍ଦିର ଭିତରେ ତାହା ସୀମିତ ଥିଲା, କାଳାଦିକ୍ରମେ ଆମ ପାଖରେ ଯେତେବେଳେ କିଛି ଯୋଗାଣିଆ କାମ କରୁଥିଲେ, ସେମାନେ ଯେତେବେଳେ ଆସିକି ବାହାରେ ଜଣେ ଦୁଇ ଜଣ ଖଜା ପେଟିରେ ଖଜା ଆରମ୍ଭ କଲେ ଏବଂ ସେ ବ୍ୟବସାୟକୁ ବଢ଼େଇଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ନିଷ୍ପତ୍ତି କଲା ଯେ ଖଜା ସବୁ ଭଲ ଘିଅରେ ତିଆରି ହେବ, ସେତେବେଳେ ଖଜାର ଦର ଘିଅ ଦର ଅନୁଯାୟୀ ବଢ଼ିଗଲା। ତେଣୁ ବାହାରେ ଖଜା ଶସ୍ତା ହେଲା। ଆମେ ଯେ 100 ଟଙ୍କାରେ ମନ୍ଦିରରେ 5ଟା ଖଜା ଦେଲାବେଳେ ସେମାନେ 20ଟା ଖଜା ବାହାରେ ଦେଉଛନ୍ତି। ତେଣୁ ସେମାନେ ଯେତେବେଳେ ଖଜା ବ୍ୟବସାୟୀଟା ବଢ଼ିଲା, ଅସାଧୁ ବ୍ୟବସାୟୀ ଏଥିରେ ବହୁତ ପଶିଗଲେ। ସେମାନେ କ'ଣ କଲେ, ବିଭିନ୍ନ ପ୍ରକାର ଖରାପ ତେଲରେ ଆଣିକିରି ସବୁ ଖଜା ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଭାଟି କରୁଛନ୍ତି। ଓଡ଼ିଆ ଅଣଓଡ଼ିଆ ବିହାରୀମାନେ ମଧ୍ୟ ଆସିକି ଏଠି ରହିଯାଇଛନ୍ତି। ଯେଉଁମାନେ ଗୁପଚୁପ କରୁଥିଲେ ସେମାନେ ମଧ୍ୟ ଗୁପଚୁପ ଛାଡ଼ିକି ଖଜା ବ୍ୟବସାୟରେ ବସିଲେଣି। ସେମାନେ ଟଲିରେ ଖଜା ଆଣିକି ସମସ୍ତଙ୍କୁ ସପ୍ଲାଏ କରୁଛନ୍ତି ବହୁତ କମ୍ ପଇସାରେ ସବୁ ଦୋକାନ ବଜାର ମାନଙ୍କରେ। ସେମାନେ ସମସ୍ତେ ତାକୁ ହିଁ ଧରିକିରି ବସୁଛନ୍ତି। ଯାହାଫଳରେ କ'ଣ ହେଉଛି ନା ପୁରୀର ନାଁ ବଦନାମ ହେଉଛି। ଲୋକମାନେ ଭାବୁଛନ୍ତି ଏ ଜଗନ୍ନାଥଙ୍କ ପ୍ରସାଦ ଭାବି ସମସ୍ତେ ପୁରୀରୁ ନେଉଛନ୍ତି। ଏବଂ ଆମର ମଧ୍ୟ ଯେଉଁ ଖଜାର ଯେଉଁ ସ୍ୱତନ୍ତ୍ରତା ଅଛି ପୁରୀ ଜଗନ୍ନାଥ ମନ୍ଦିରର, ସେଇଟା ବି ଆସ୍ତେ ଆସ୍ତେ ମାନ୍ୟତା ହରାଉଛି। ଯେମିତି ଆଜି ଓଡ଼ିଶୀ ସଙ୍ଗୀତ ହିନ୍ଦୁସ୍ତାନୀ ଭିତରେ ପଶିକିରି ଓଡ଼ିଶୀ ତାର ଶାସ୍ତ୍ରୀୟତା ଖୋଜୁଛି, ଦିନ ଆସିବ ଏ ଖଜା ମଧ୍ୟ ସେମିତି ଆମ ଜଗନ୍ନାଥଙ୍କ ବୋଲି ଶାସ୍ତ୍ରୀୟତା ଖୋଜିବାକୁ ପ୍ରମାଣ ଦେବାକୁ ଆବଶ୍ୟକତା ପଡ଼ିବ।
ନା ଜଗନ୍ନାଥଙ୍କର ଯେଉଁ 56 ଗୋଟି ଭୋଗ ଅଛି, ତା ଭିତରେ ଖଜା ଗୋଟେ ଅନ୍ୟତମ। ଏ ଖଜା କେଉଁ ଆଦି କାଳରୁ ଅଛି, ଶ୍ରୀମନ୍ଦିର ସହ ଜଡ଼ିତ। ଖଜା ମହାପ୍ରଭୁ ଭୋଗ ହୁଏ ଏବଂ ଖଜା ଯେଉଁ ଆମର ପୁରୀରେ ମିଳେ, ତାକୁ ବାହାରେ ଲୋକ ଭକ୍ତ ଦେଖିଲେ ଯେ ବାହାର ଖଜାଟି ବି ନେଲେ ପୁରୀରୁ, ତାକୁ ସେ ମୁଣ୍ଡିଆ ମାରନ୍ତି, ଜଗନ୍ନାଥଙ୍କ ନାଁରେ କରନ୍ତି। ତେଣୁ ଜଗନ୍ନାଥ ସାଙ୍ଗରେ, ଜଗନ୍ନାଥ ମନ୍ଦିର ସାଙ୍ଗରେ, ପୁରୀ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଖଜା। ଖଜାର ଯେଉଁ ମାନଟା ରହିବା କଥା, ଆଜିକାଲି ବହୁତ ଜାଗାରେ ଖଜା ବାହାରେ ହେଇଗଲାଣି, ସେ ମାନ ରହୁନାହିଁ। ସେତେବେଳେ ଖଜା ପଟି ଥିଲା, ଗୋଟେ ଜାଗା ଥିଲା ଏବଂ ମନ୍ଦିର ଭିତରେ ହେଉଥିଲା, ଆଉ ଖଜା ପଟିରେ ଏଇ ଯୋଡ଼ିଏ ଜାଗା ଥିଲା ଖଜା ମିଳୁଥିଲା। ଆମେ ଯେତେବେଳେ 40-50 ବର୍ଷ ତଳ କଥା କହୁଛୁ। କିନ୍ତୁ ଏବେ କ'ଣ ହେଇଛି, ଚାରିପଟ କିଏ ଟଲିରେ ଭିଡ଼ିଲାଣି, କିଏ ଠେଲା ଗାଡ଼ିରେ ଖଜା କଲାଣି, ଖଜାର ମାନ ରହୁନାହିଁ। ଯାହାଦ୍ୱାରା କି ଯେ ଖଜା ଗୋଟେ ପୁରୀ ସହ ଏପରି ଜଡ଼ିତ, ଜଗନ୍ନାଥଙ୍କ ସଂସ୍କୃତି ସହ ଏପରି ଜଡ଼ିତ, ଖଜାଟାକୁ ଗୋଟେ ବହୁତ ଭଲ ବ୍ୟବସ୍ଥାରେ ନକଲେ ତାକୁ ଫୁଡ଼୍ ଇନ୍ସପେକ୍ଟର ବାରମ୍ବାର ଯାଞ୍ଚ କରି ଗୋଟେ ମାନତ ବି ଦେଖିବା ଦରକାର। ଫୁଡ଼୍ ଇନ୍ସପେକ୍ଟର କ'ଣ ପାଇଁ ଅଛନ୍ତି? ଦେଖ, ଯେହେତୁ ଏଇଟା ଗୋଟେ ପୁରୀ ସହ ସମ୍ମାନ ସହ ଜଡ଼ିତ, ଆମର ପୁରୀର ଐତିହ୍ୟ ସହ ଜଡ଼ିତ ଆମର ଏଇ ଖଜା, ତେଣୁ ଖଜାର ଗୋଟେ ପରିଚୟ ଅଛି। ତେଣୁ ଖଜାକୁ ମାନ ଠିକ୍ ରହିବା ପାଇଁ ଆକୁ ସରକାର ଗୁରୁତ୍ୱ ଦେବା ଦରକାର। ଯିଏ ଏକୁ ଖଜା କରୁଛି ତାର ଗୋଟେ ଲାଇସେନ୍ସ ରହିବା ଦରକାର, ତାର ଗୋଟେ କ୍ୱାଲିଟି ଯାଞ୍ଚ କମିଟି ରହିବା ଦରକାର, ଯାହାଦ୍ୱାରା ପୁରୀର ଖଜା ସବୁ ଜାଗାରେ ଗୋଟିଏ ଟାଇପ୍ର ରହିବ, ଭଲ ରହିବ।